ହଁ ମା, ସତ କହିବାକୁ ଗଲେ ମୁଁ ବି ରମେଶର ବାହାଘରକୁ ଯିବାକୁ ଚାହୁଁଛି। ଦେଖିବି, ସେତେବେଳର ପରିସ୍ଥିତି ଦେଖିକି କହିପାରିବି କ'ଣ କରିପାରିବି। ଆଉ ସେତେବେଳେ ୟାଙ୍କୁ ବି ଛୁଟି ମିଳିବା ଦରକାର। ଆଉ ଏକା ଯିବା ବିଷୟରେ ଭାବି ମୁଁ ପାରିବିନି, ସେଥିପାଇଁ ଭାବୁଛି। ଠିକ୍ ଅଛି ମା, ମୁଁ ଚେଷ୍ଟା କରୁଛି।
କ'ଣ ଏଇଟା ସୁରେଶର ଘର?
ଠିକ୍ ଅଛି, ମୁଁ ପରେ ଫୋନ୍ କରୁଛି। ହଁ, ଏଇ ଘର। ହେଲେ ଆପଣ କିଏ?
ସୁରେଶର ସାଙ୍ଗ ମୁଁ। ମୋ ନାଁ ଶୁଭମ।
ଓ, ଏଇ କଥା। ଆଉ ମୁଁ ତାଙ୍କ ୱାଇଫ୍।
ବଢ଼ିଆ କଥା।
କିନ୍ତୁ ସିଏ ତ ତାଙ୍କର ଶୁଭମ ସାଙ୍ଗ ବିଷୟରେ କେବେ କିଛି କହିନାହାନ୍ତି।
କ'ଣ କହୁଛନ୍ତି? କଲେଜରୁ ଆମେମାନେ ସାଙ୍ଗ। ସୁରେଶ ଘରେ ନାହିଁ କି?
ସିଏ ଘରେ ହିଁ ଅଛନ୍ତି, ଭିତରେ ରେଷ୍ଟ ନେଉଛନ୍ତି। ଆପଣ ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ପଚାରିକି ଆସୁଛି।
ହଁ, ଠିକ୍ ଅଛି।
ଏଇ ଶୁଣିବ, ଶୁଣିବ?
ଏଇ କ'ଣ, ଭଲ ନିଦରେ ଟିକେ ଶୋଇଥିଲି।
ହୁଁ।
ଆଚ୍ଛା, ତମେ କ'ଣ ମତେ ଟିକେ ଭଲରେ ଶୋଇବାକୁ ଦବନି?
ଦେଖ, ବାହାରେ କିଏ ଶୁଭମ ନାମରେ ତୁମକୁ ଖୋଜୁଛି।
ଅଁ?
ସେ ବାହାରେ ଠିଆ ହେଇଛି।
କିଏ? ଶୁଭମ? ଠିକ ଅଛି, ତୁମେ ଯାଅ, ମୁଁ ଆସୁଛି। ହୁଁ। ଆରେ ୟାର ହରି, ତାହେଲେ ତୁ?
ହଁ, ମୁଁ ପରା।
ଶୁଭମ ନାଁ ଶୁଣି ମୁଁ ଭାବିଥିଲି ଆଉ କିଏ। ତାହେଲେ ସାଙ୍ଗ ତୁ?
ଆରେ ଇଏ କ'ଣ ସାଙ୍ଗ, ତୁ ତ ପୁରା ମୋ ନାଁଟା ଭୁଲିଗଲୁଣି। ସେଥିପାଇଁ ମୋ ନାଁ ଜାଣିବାରେ ଏତେ ଡେରି କରିଦେଲୁ। ଯଦି ଜଣାଥାନ୍ତା ମୁଁ ହରି ଶୁଭମ କହିଦେଇଥାନ୍ତି।
ଆରେ ସାଙ୍ଗ, ତତେ ଦେଖିବାର ଗୋଟେ ଯୁଗ ବିତିଗଲାଣି। ଆଜି ତୋର ମୋ କଥା ମନେ ପଡ଼ିଲା। ଆ ଭିତରକୁ ଆସ।
ହଁ ହଁ।
ଆ ଭିତରକୁ ଆସ।
ହଁ, ଯାଉଛି।
ଏ କଥା କହ, ଏବେ ତୁ କୋଉଠି ଅଛୁ? ତୋ ବିଷୟରେ ମୁଁ ସାଙ୍ଗମାନଙ୍କୁ ପଚାରିଛି, ସମସ୍ତେ କହିଲେ କାହାରି ବି ତୁ କଣ୍ଟାକ୍ଟରେ ନାହୁଁ।
ସାଙ୍ଗ, ମତେ ଫରେନରେ ଚାକିରି ମିଳିଗଲା ଆଉ ମୁଁ ସେଇଠି ସେଟେଲ ହେଇଗଲି।
ବହୁତ ଭଲ କଥା ସାଙ୍ଗ।
ହଁ ସାଙ୍ଗ, ଏବେ 3 ମାସର ଛୁଟି ମିଳିଛି ମତେ। ସମସ୍ତଙ୍କୁ ଭେଟିବା ପାଇଁ ଯାଉଛି। କାଲି ବାକି ସାଙ୍ଗମାନଙ୍କୁ ଭେଟିକି ଆସିଥିଲି। କାଲି ତତେ ଦେଖିବା ବାକି ଥିଲା, ସେଇଥିପାଇଁ ତତେ ଭେଟିବା ପାଇଁ ତୋ ଘରକୁ ଚାଲି ଆସିଲି।
ବହୁତ ଭଲ କଥା। ଟିକେ ରହ। ଆରେ ଶୁଣୁଛ, ଶୁଣୁଛ?
ହଁ।
ଆରେ ଟିକେ ଏଠିକି ଆସିଲ।
ଟିକେ ରୁହ, ମୁଁ ଯାଉଛି। କୁହ ନା।
ମୌସୁମୀ, ଇଏ ମୋର ସାଙ୍ଗ ହରି ଶୁଭମ।
ନମସ୍କାର।
ତୁମେ ମତେ ଭିତରକୁ ଆସି କହିଲ ଯେ କେହି ଶୁଭମ ଆସିଛନ୍ତି, ମୁଁ ଭାବିଲି ଆଉ କିଏ ହେଇଥିବ। ଇଏ ମୋର ପିଲାଦିନର ସାଙ୍ଗ।
ହଁ।
ଏଇ କଥା।
ହୁଁ।
ଠିକ ଅଛି। ଆଚ୍ଛା, ଆପଣ କଣ ପିଇବେ? ଟି, କଫି?
ନାଇଁ, ଏବେ କିଛି ଦରକାର ନାହିଁ। କଥା ହେଲା ପରେ ବାକି କିଛି ପିଇଦେବୁ।
ହଁ, ଠିକ ଅଛି।
ଠିକ ଅଛି, ତୁମେ ଯାଅ।
ଦେଖ ମୋର ସାଙ୍ଗ, ତୋ ପାଇଁ ସେଇଟା ନେଇକି ଆସିଛି।
କଣ କହୁଛୁ ତୁ?
ଫରେନରୁ ଏଠିକି ଆସିଲା ବେଳେ ସାଙ୍ଗମାନଙ୍କ ପାଇଁ ମଦ ବି ନେଇକି ଆସିଛି।
ହୁଁ।
ଏଇଟା ଏଠି ମିଳିବନି, ଏଇଟା ବିଦେଶୀ ମଦ। ଆମ ଟାଉନରେ ଏମିତି ମଦ ମିଳିବନି।
ହୁଁ, କଣ କହୁଛୁ ତୁ?
ହଁ।
ଏ, ମସ୍ତ ଜିନିଷ ସାଙ୍ଗ ଦେଖିବାକୁ।
ଏ ଖାଲି ଦେଖିଲେ ଚଳିବନି, ଗୋଟେ ପ୍ୟାକ୍ ନେଇକି ଦେଖ, ସ୍ୱର୍ଗ ପହଞ୍ଚିଯିବୁ।
ତାହେଲେ ହେଇଯାଉ। ଦେଖ ସାଙ୍ଗ, ମୁଁ ଏକା ପିଇବି, ଏଟା ଭଲ ଲାଗିବନି, ତୁ ବି ପିଇ।
ଠିକ ଅଛି, ତୁ କହିଲେ ମନା କରିବି କି? ଦି ଜଣ ମିଶିକି ମାରିଦେବା ଆଜି।
ଠିକ ଅଛି ସାଙ୍ଗ, ଟିକେ ରହ।
ହଁ।
ସାଙ୍ଗ, ସାଙ୍ଗରେ ଟିକେ ଚଖଣା ଥିଲେ ମଜା ଆସିଥାନ୍ତା।
ଠିକ୍ କହିଛୁ ସାଙ୍ଗ।
ଆଁ, କିଛି ହେଲେ ବି ଚଳିବ।
ମୌସୁମୀ, ମୌସୁମୀ, ମୌସୁମୀ!
ହଁ, କୁହ ନା।
ଦିଟା ଆମଲେଟ୍ କରିକି ଆଣ ନା।
ଠିକ୍ ଅଛି।
ହୁଁ, ପି।
ହଁ, ଚିୟର୍ସ।
ଆମଲେଟ୍ ନେ ସାଙ୍ଗ।
ହଁ।
ସେ ଆଜି ପର୍ଯ୍ୟନ୍ତ ସେ ବାହାରେ ପିଇକି ଆସୁଥିଲେ। ଆଜି ତାଙ୍କ ସାଙ୍ଗ ଘରକୁ ଆସିଛି ବୋଲିକି ଘରକୁ ହିଁ ବାର୍ ବନେଇଦେଲେ। ସ୍ତ୍ରୀକୁ ଟିକେ ବି ସମ୍ମାନ ଦଉନାହାନ୍ତି। ଯାହାକୁ ପାରୁଛନ୍ତି ଡାକିକି ଘରେ ବସିକି ପିଉଛନ୍ତି। ୟାଙ୍କୁ କେମିତି ବୁଝେଇବି? ଓହୋ, ମୋ ଭାଗ୍ୟ ହିଁ ଖରାପ।
ଠିକ ଅଛି ସାଙ୍ଗ, ଏବେ ମୁଁ ଆସୁଛି। ଆଁ।
ଆରେ ୟାର, ତୁ ବି ତୁ ବହୁତ ପିଇଛୁ, ମୁଁ ତତେ ଡ୍ରପ୍ କରିଦେବି।
ସାଙ୍ଗ, ତାର କୌଣସି ଦରକାର ନାହିଁ। ମୁଁ ଯାଉଛି। ତୁ ଏଇଠି ବସଥା, ମୁଁ ପୁରା ରେଡି ଅଛି, ବୁଝିଲୁ?
ଆରେ ୟାର, ଟିକେ ଧୀରେ।
ଆରେ ନାଇଁ ରେ, କିଛି ନାହିଁ, କିଛି ନାହିଁ।
ତୁ ଏକା ଚାଲିଯିବୁ ନା?
ମୁଁ ଠିକ ଅଛି, ମୁଁ ଯାଉଛି, ହେଲା।
ଧେତ୍ ତେରିକି, ଇଏ ସବୁ କ'ଣ? ମଦ ପିଇକି ଏମିତି ଶୋଇଛ? ଓହୋ, ଜାଣିନି ଇଏ କେବେ ସୁଧୁରିବେ।
ଆରେ ୟାର, ଗୋଟେ ସପ୍ତାହ ପୂର୍ବରୁ ମୋ ଘରକୁ ଆସିଥିଲୁ, ତାପରେ ଆଜି ମୋ ଘର ରାସ୍ତା ଦେଖାଗଲା ନା କଣ?
ହଁ, କହ ନା। ହୁଁ।
ଯଦି ପ୍ରକୃତର ସାଙ୍ଗ, ତାହେଲେ ସବୁବେଳେ ଘରକୁ ଆସିବା ଦରକାର।
ନିହାତି ସାଙ୍ଗ।
ମୌସୁମୀ, ଟିକେ ଚିପ୍ସ ନେଇକି ଆସିଲ।
ହଁ, ନେଇକି ଯାଉଛି।
ହୁଁ, ମାର ୟାର।
ହୁଁ।
ଭଲ ଲାଗୁଛି ନା?
ହୁଁ ହୁଁ ହୁଁ।
ବଢ଼ିଆ ଟେଷ୍ଟ ଅଛି ସାଙ୍ଗ।
ହୁଁ।
ଚିପ୍ସ ନେ।
ହଁ।
ଓହୋ, ଇଏ କେମିତିକା ମଣିଷ! ଗୋଟେ ସପ୍ତାହ ପୂର୍ବରୁ ଆସିକି ଏଇଠି ପୁଣି ବସିକି ପିଇଥିଲେ, ଆଜି ପୁଣି ଆସିକି ଏଇଠି ବସିକି ପୁଣି ପିଉଛନ୍ତି। ତା ଚାଲିଚଳନ ମତେ କିଛି ଠିକ୍ ଲାଗୁନି। ଏମିତି ଛାଡ଼ିଦେଲେ ସବୁକିଛି ନଷ୍ଟ ହେଇଯିବ। ତାଙ୍କୁ କୌଣସି ପ୍ରକାରେ ବି ମତେ ବୁଝେଇବାକୁ ପଡ଼ିବ। ଏମିତି ନ ମଦ ପିଇବା ପାଇଁ ମତେ ବାରଣ କରିବାକୁ ପଡ଼ିବ।
ଆଉ କ'ଣ ସାଙ୍ଗ କହ।
ଆରେ ତୁ କହୁନୁ।
ସବୁ ତ ଠିକ ଠାକ ଚାଲିଛି।
ମୁଁ ତ ପୁରା ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ।